ହରିହର ଆଶ୍ରମଠାରେ ଶ୍ରୀରାମ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ଶ୍ରୀରାମ କଥାମୃତ ପ୍ରବଚନ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ସାପୁଆ ନଦୀ ବ୍ରିଜ ପାଖ କାକୁଡ଼ି ଭାଗ ହରିହର ଆଶ୍ରମଠାରେ ଶ୍ରୀରାମ ବିଶ୍ୱ ଶାନ୍ତି ମହାଯଜ୍ଞ ଓ ଶ୍ରୀରାମ କଥା ପ୍ରବଚନ ପାଞ୍ଚ କୁଣ୍ଡିତ୍ମିକ ଯଜ୍ଞ ଆରମ୍ଭ ହୋଇଛି। ଶନିବାରଠାରୁ ଆରମ୍ଭ ହୋଇ ଗୁରୁବାର ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଚାଲୁଥିବା ଯଜ୍ଞରେ ପ୍ରଥମ ଦିନରେ ଗ୍ରାମବାସୀ ମହିଳା ପୁରୁଷମାନଙ୍କ ଦ୍ୱାରା କଳସ ଯାତ୍ରା ଅଧିବାସ ଅନୁଷ୍ଠିତ ହେବା ସହିତ ଦ୍ୱିତୀୟ ଦିନ ଯଜ୍ଞ ଆରମ୍ଭ ହୋଇ ଆଜି ତୃତୀୟ ଦିନରେ ପଣ୍ଡିତ ଶ୍ରୀ ଅମରେନ୍ଦ୍ର ନନ୍ଦ ଶର୍ମାଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ମହାମନ୍ତ୍ର, ନାମ ସଂକୀର୍ତ୍ତନ, ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇ ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ ଅନୁଷ୍ଠିତ ହୋଇଛି। ଶ୍ରୀରାମ ପଞ୍ଚକୁଣ୍ଡୀୟ ଓ ଶ୍ରୀରାମ କଥାମୃତ ପ୍ରବଚନର ସ୍ଥାପନ କରିବା ପାଇଁ ସୁଦୂର ଭାରତର ଜମ୍ମୁ କାଶ୍ମୀର ଠାରୁ ସିଦ୍ଧ ସନ୍ଥ ମହତ୍ୟାଗୀଜୀ, ଜନମଙ୍ଗଳକାରୀ ରାମନାମ ପ୍ରଚାରକ ଶ୍ରୀ ଶ୍ରୀ 1008 ମହାମଣ୍ଡଳେଶ୍ୱର ଶ୍ରୀ ମହନ୍ତ ରଘୁବୀର ଦାସ ମହାତ୍ୟାଗୀଜୀ ଓ ଶିଷ୍ୟ ଶ୍ରୀ ଶ୍ରୀ 108 ଶ୍ରୀ ମହାତ୍ୟାଗୀ ପରମାନନ୍ଦ ଦାସ ଏବଂ ଅନେକ ସାଧୁସନ୍ଥ ମହାତ୍ମାଙ୍କ ସହିତ ବୈଦିକ ପଣ୍ଡିତ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ ଉକ୍ତ ଶାନ୍ତି ଯଜ୍ଞ ମହୋତ୍ସବରେ କର୍ତ୍ତା କର୍ତ୍ତୀମାନେ ଯୋଗଦେଇ 108 ଯଜ୍ଞ ବେଦୀ ପରିକ୍ରମା ମୁନି ଋଷି ସିଦ୍ଧ ସାଧୁ ସନ୍ଥଙ୍କ ଦ୍ୱାରା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଏହି ପଞ୍ଚକୁଣ୍ଡାତ୍ମିକ ବିଶ୍ୱଶାନ୍ତି ମହାଯଜ୍ଞ ଓ ଶ୍ରୀରାମ କଥାମୃତ ପ୍ରବଚନ ଅନୁଷ୍ଠିତ ହେବା ସହିତ ଆଶ୍ରମ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏବଂ ମହନ୍ତ ରଘୁବୀର ଦାସ ମହାତ୍ୟାଗୀଜୀଙ୍କ କହିବା ଅନୁଯାୟୀ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିବା ସହ ଅଞ୍ଚଳର ଜନସାଧାରଣ ସହଯୋଗ କରିଛନ୍ତି ବୋଲି ମତ ଦେବା ସହ ଶ୍ରୀରାମ କଥାମୃତ ପ୍ରବଚନରେ ଅଞ୍ଚଳର ଜନସାଧାରଣ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଢେଙ୍କାନାଳ ସଦରରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
आचार्य अमरेंद्र भाई एवं ब्रह्मा सुभाष चंद्र मिश्र, काकटपुर से आए ଥିବା ଚିତ୍ତରଞ୍ଜନ ମିଶ୍ର, ସରୋଜ କୁମାର, गौरसर मिश्र और ये ढेंकानाଳରୁ और ଧଳପୁରରୁ, ପୁରୀରୁ, ଏସବୁ କାକଟପୁରରୁ ସମସ୍ତ ବ୍ରାହ୍ମଣମାନେ ଆସି ବେଦ ପାଠ ଧ୍ୱନି କରି ସେ ଯଜ୍ଞଟିକୁ ଆଗେଇ ଚାଲିଛନ୍ତି ଏବଂ ପୂର୍ଣ୍ଣାହୁତି 5 ତାରିଖରେ ହେବ। ମୁଁ ସମସ୍ତ ସଜ୍ଜନ ବୃନ୍ଦ, ମାତା, ଭାଇ ଓ ବହେନକୁ ନିମନ୍ତ୍ରଣ କରୁଛି ଏବଂ ଆଗରୁ କରିଆସୁଛି ମାସେ ହେଲା, ସେମାନଙ୍କୁ ସମସ୍ତେ ଏଠାରେ ପଦାର୍ପଣ କରି ଯଜ୍ଞର ଆନନ୍ଦ ନିଅନ୍ତୁ, ଯଜ୍ଞରେ ପରିକ୍ରମା କରନ୍ତୁ, ଯଜ୍ଞର ପ୍ରସାଦ ପାଇ ନିଜର ଘର ସ୍ଥାନକୁ ବାପସ ଫେରିଯାଆନ୍ତୁ।
ଜମ୍ବେଶ୍ୱର ସାହୁ। ଦେଶର କଲ୍ୟାଣ ପାଇଁ ପଞ୍ଚକୁଣ୍ଡ ଯଜ୍ଞ ଅନୁଷ୍ଠିତ ହୋଇଅଛି। ତେଣୁ ଏହି ଯଜ୍ଞରେ ସମସ୍ତ କର୍ତ୍ତା ସମ୍ପନ୍ନ କରାଯାଉଛି।
ଆମେ ପରିଚୟ ଆଠଗଡ଼ ଡିଷ୍ଟ୍ରିକ୍ଟ ଭାପୁରରେ ରହୁଛୁ। ଆମେ ଆଜି ଏ ବିଶ୍ୱ ପଞ୍ଚାୟତ ମହାଯଜ୍ଞରେ ଭାଗ ହେଇଥିବାରୁ କର୍ତ୍ତା ରୂପେ ଆମକୁ ବାବାମାନଙ୍କ ଆଶୀର୍ବାଦରେ ମିଳିଥିବାରୁ ଆମେ ବହୁତ ନିଜକୁ ଭାଗ୍ୟମାନ କରୁଛୁ। ବିଶ୍ୱର କଲ୍ୟାଣ ପାଇଁ ଏସବୁ ହେଉଛି, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ।
ଚିତ୍ତରଞ୍ଜନ ମିଶ୍ର, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର ଯୁଗ୍ମ ସମ୍ପାଦକ। ଏଇ ଯେଉଁ ଚଳିତ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ସମାଜରେ ବିଭିନ୍ନ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତି, ତତ୍ସହିତ ସାମାଜିକ ଏବଂ ପାରିବେଶିକ ଯାହା ସବୁ ସନ୍ତୁଳନ ରକ୍ଷା ହୋଇପାରୁନାହିଁ, ସେଥିପାଇଁ ବୈଶ୍ୱିକ ଶାନ୍ତି ପାଇଁ ମହାରାଜ ଜାମ୍ମୁ କାଶ୍ମୀରରୁ ଆସିଛନ୍ତି ଶ୍ରୀ ରଘୁବୀର ଦାସ ମହାରାଜ। ତାଙ୍କ ପରିଚାଳନାରେ ଏବଂ ତାଙ୍କ ଆୟୋଜିତରେ ଏହି ଭାପୁର ନିକଟସ୍ଥ ଆଶ୍ରମ ନିକଟରେ ଯଜ୍ଞ ଚାଲିଛି। ଏହା ପଞ୍ଚଦିବସୀୟ ପଞ୍ଚକୁଣ୍ଡାତ୍ମକ ପଞ୍ଚଦିବସୀୟ ଶ୍ରୀ ବିଷ୍ଣୁ ମହାଯାଗ। ଏହି ମହାଯଜ୍ଞର ବିଶେଷ ଲକ୍ଷ୍ୟ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାଘବେନ୍ଦ୍ର ସରକାର ରଘୁନାଥଙ୍କର ଏବଂ ଶ୍ରୀ ରାମତାରକ ମନ୍ତ୍ରରେ ସମ୍ପୂର୍ଣ୍ଣ ଆହୁତି କରାଯାଉଛି ଏବଂ ଦୈନନ୍ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା ଇତ୍ୟାଦି ସମସ୍ତ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି ପଣ୍ଡିତ ଅମରେନ୍ଦ୍ର ନନ୍ଦ ମହୋଦୟ ଏବଂ ତାଙ୍କ ସହଯୋଗରେ 10,000 ମନ୍ତ୍ର ପୁରଶ୍ଚରଣ ତଥା ମନ୍ତ୍ର ଜପ, ପୂଜା, ହୋମ, ବଳିଦାନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବୈଦିକ ପରମ୍ପରାରେ ଅନୁଷ୍ଠିତ ହେଉଛି। ଜୟ ଜଗନ୍ନାଥ, ଜୟ।
ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ। ରଙ୍ଗ ରାମାୟ ନମଃ। ମହାବାବାଙ୍କର, ରଘୁବୀର ମହାରାଜଙ୍କର ଉପଦେଶରେ ରାମ ଷଡ଼ାକ୍ଷର ମନ୍ତ୍ର ଏଠି ଲକ୍ଷାଧିକ ପୁରସ୍କରଣ କରାଯାଉଛି। ବିଭିନ୍ନ ଅଞ୍ଚଳରୁ ସମସ୍ତ ପଣ୍ଡିତ ବିଦ୍ୱାନମାନେ ଆସି ଏ ମହାଯଜ୍ଞ ଅନୁଷ୍ଠାନ କରୁଛନ୍ତି। ରାମ नहीं तो कुछ नहीं, राम बिना संसार में कुछ नहीं, राम है तो सब कुछ है। राम राम कहिए, जाहि विधि रखे राम ताही विधि रहिए। राम के बिना कोई नहीं, जो न करे राम वो किना राम। राम से भक्त करो, सारा संसार से पार हो जाओ। राम नहीं तो ये बड़ा जो युद्ध चल रहा है अभी कश्मीर में, बाबा आया है, बाबा रघुवीर दास कश्मीर से विश्व का कल्याण करने के लिए यहाँ उड़ीसा में आकर जगन्नाथ के उद्देश्य में, रामचंद्र के उद्देश्य में ये राम षडाक्षर मंत्र का 1 लाख पुरस्चरण हो रहा है, हवन हो रहा है। सारा भक्त यहाँ पर आकर महाप्रभु का आशीर्वाद ले रहा है। सब भक्त आइए, महाराज का कृपा लाभ करिए। विश्व का शांति करने के लिए सब इधर आके पहुँचे। भगवान के कल्याण हो, विश्व का कल्याण हो, सब भक्तमान का कल्याण हो। जय जय सीताराम।